ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସାବତ ମା ଦ୍ୱାରା ନିର୍ଯାତିତ ଝିଅକୁ ମିଳିବ ନ୍ୟାୟ, ଏନେଇ ପ୍ରତିଶ୍ରୁତି ଦେଇଛି ଉଦଳା ପୋଲିସ। ସେପଟେ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ପୀଡ଼ିତା। ଦୀର୍ଘଦିନ ଧରି ସାବତ ମା ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଦ୍ୱାରସ୍ଥ ହୋଇଥିଲେ ଉଦଳା ଥାନା ଅଞ୍ଚଳର ପୀଡ଼ିତା। ଏ ସମ୍ପର୍କରେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଉଦଳା ପୋଲିସ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛି। ସାବତ ମାର ଉପସ୍ଥିତିରେ ଲିଖିତ ଚୁକ୍ତିନାମା କରାଯିବା ସହିତ ମାସକ ମଧ୍ୟରେ ଝିଅର ଅଧିକାର ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପୋଲିସ।
ସେମାନେ ଡକେଇକି ଭଦ୍ରଲୋକଙ୍କ ଜରିଆରେ ଗୋଟେ ସମାଧାନର ଗୋଟେ ସନ୍ଧି କଲେ। 2 ମାସ ଟାଇମ୍ ନେଲେ। ଯେଉଁମାନେ ଘରରେ ରେଣ୍ଟରେ ରହୁଛନ୍ତି ସେମାନେ ତ 15 ଦିନ ଭିତରେ ଛାଡ଼ି ପାରିବେନି। 2 ମାସ ଭିତରେ ସେମାନେ ଘର ଖାଲି କଲା ପରେ ଆମେ ଘର ଦେଖିକି ଅନ୍ୟକୁ କାହାକୁ ଆମେ ବିକିଦେବୁ। ବିକ୍ରି କଲା ପରେ ସେ ଆମ 2 ଜଣଙ୍କ ଭିତରେ ବାଣ୍ଟ ହେଇଯିବ। ମିଡ଼ିଆ ବି ମୋତେ ବହୁତ ହେଲ୍ପ କରିଛି। ମିଡ଼ିଆର ବହୁତ ବଡ଼ ହାତ ଅଛି and thanks to News 18, so ମୋତେ ମୋ ଅଧିକାର ମୋତେ ଦେଇପାରିଛି।
ଉଦଳା ସତ୍ୟନଗର ସ୍ଥିତ ତାଙ୍କ ଘରକୁ ଆସି ପହଞ୍ଚିକି ଯେତେବେଳେ ତାଙ୍କ ସାବତ ମା ସୁବାସିନୀ ପଣ୍ଡାକୁ କହିଲେ ମୁଁ ଘରେ ରହିବି ବୋଲି, ସେଥିରୁ ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ତାଙ୍କ ଦୁଇ ଜଣଙ୍କୁ ଥାନାକୁ ଡକାଯାଇଥିଲା ଏବଂ ଥାନାରେ ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ୍ କରାଯାଇଥିଲା ଏବଂ ଉଭୟ ପକ୍ଷ ପରିବାର ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ସେମାନେ ସମସ୍ତେ ରାଜି ହେଲେ।
ବଲାଙ୍ଗୀର ସଦର ସହର ରାମେଶ୍ୱର ନଗରରେ ଏକ ଭଡ଼ା ଘରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ମୃତକ ହେଲେ ପ୍ରହ୍ଲାଦ ମିଶ୍ର। ମୃତଦେହକୁ ପ୍ରଥମେ ଘର ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରିବାର ଓ ସାଙ୍ଗସାଥୀ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଟାଉନ ଥାନା ପୋଲିସ ଗୁରୁବାର ବିଳମ୍ବିତ ରାତିରେ ଶବ ଜବତ କରିଥିଲା। ପ୍ରହ୍ଲାଦଙ୍କ ମୃତ୍ୟୁ ବିଷୟରେ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ବିବାହ ପରେ ସ୍ତ୍ରୀ ଓ ପରିବାର ସହ ପ୍ରହ୍ଲାଦ ଅନ୍ୟତ୍ର ରହୁଥିଲେ।
ମୁଁ 4 ବଜେ ଆଡ଼ିକେ ମନ୍ଦିରରୁ ଫେରିକି ପଚାରିଲି ଝିଅକେ ଯେ ଖାଇ ଆସିଲା କି ତୋର ଭାଇ? ବୋଲେ ନାଇଁ ତ ନେଇ ଆସି, କାଲି ରାତିରେ ବି ତ ନେଇ ଆସି, ଆଜି ବି ତ ଏତେବେଳେ ତ ନେଇ ଆସିଲା ଖାଇବା ଲାଗି। ଫୋନ୍ ହେଲେ କରିଥାନ୍ତା, ଫୋନ୍ କଲେ ଫୋନ୍ ସେନୁ ରିଙ୍ଗ ହେଉଛି, ଆଉ କିଛି କଥା ଶୁଭୁନି। ମୁଁ କବାଟ ଖୋଲି ଭିତରକୁ ଗଲି, ଏମିତି ଦେଖିଲି ଟିଭି ଚଲୁଛି, କୁଲର୍ ଚଲୁଛି, ଆଉ ସେ ବାବୁ କପଡ଼ା ବାନ୍ଧିକିରି ଉଚକି ହେଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବଡ଼ବିଲ 8 ନମ୍ବର ୱାର୍ଡ ମହାରଣା ସାହିରେ ମା ଓ ନାବାଳିକା ଝିଅଙ୍କ ଆତ୍ମହତ୍ୟା। 27 ତାରିଖ ଅପରାହ୍ନରେ ନାବାଳିକା ଝିଅ ଘର ଝରକାରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଗୁରୁବାର ତାଙ୍କ ମା ମଧ୍ୟ ସେହିପରି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ହେଲେ ମା ଓ ଝିଅଙ୍କର ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ାଝୁଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି 3 ଜଣ ଗୁରୁତର ଆହତ। ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ସତ୍ୟବାଦୀରୁ ନାଗ ଉଦ୍ଧାର। ସତ୍ୟବାଦୀ ବୁଢ଼ାକେରା ଗାଁରେ 15ରୁ ଅଧିକ ନାଗ ଓ 10ଟି ଅଣ୍ଡା ଉଦ୍ଧାର କରାଯାଇଛି। ବୁଢ଼ାକେରା ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଘରୁ ନାଗ ଉଦ୍ଧାର କରାଯାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ମହାପାତ୍ର ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗାଁରେ ନାଗ ବାହାରିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କଟକ ବାଙ୍କି ଘୋଳପୁର ସାପ ଉଦ୍ଧାର। ଗାଁର ଚିତ୍ତରଞ୍ଜନ ସାହୁଙ୍କର ଘରୁ 18ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଚିତ୍ତରଞ୍ଜନ ଘର ନିକଟରେ ଗୋଟିଏ ଛୁଆ ସାପକୁ ଦେଖିବା ପରେ ସେହି ଜାଗାକୁ ଖୋଳାଯାଇଥିଲା। ପରେ ମାଟି ତଳୁ ମିଳିଥିଲା ଆଉ 17ଟି ସାପ ଛୁଆ। ଆଠଗଡ଼ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସାପ ଉଦ୍ଧାର କାମରେ ଲାଗିଥିଲେ। ଉଦ୍ଧାର ବେଳେ 5ଟି ଛୁଆ ସାପର ମୃତ୍ୟୁ ଘଟିଛି। 13ଟି ସାପ ଛୁଆ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସାପ ଛୁଆଗୁଡ଼ିକୁ ସୁବାସୀ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ଯାଜପୁର ବେରୁଦା ଈଶ୍ୱରପୁର ଗାଁରୁ ମଧ୍ୟ 18ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ଯାଜପୁର ରୋଡ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପ ଉଦ୍ଧାର କରିଛନ୍ତି। ଗାଁର ନାରାୟଣ ଚନ୍ଦ୍ର ପହିଙ୍କ ରୋଷେଇ ଘରେ ସାପ ଛୁଆ ଖେଳୁଥିବା ଦେଖିବାକୁ ମିଳିଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଗାଁକୁ ଆସି ସାପ ଉଦ୍ଧାର କରିଛନ୍ତି। ସାପ ଦେଖିବାକୁ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। କିଛିଦିନ ତଳେ ଏହି ଅଞ୍ଚଳରୁ 20ରୁ ଅଧିକ ସାପ ଛୁଆ ଉଦ୍ଧାର କରାଯାଇଥିଲା। ଏବେ ପୁଣି ଏତେ ସଂଖ୍ୟକ ସାପ ଛୁଆ ବାହାରିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ।
ଖବର ପାଇଲୁ ଆଙ୍କି ଗାଁ ଲୋକ ଆମକୁ ଫୋନ୍ କରିଥିଲେ, କହିଲେ ଏଠି ନାଗ ସାପ ଛୁଆ ଖେଳୁଛନ୍ତି। ତାପରେ ଆମେ ଆସିକି ରେସ୍କ୍ୟୁ ଆରମ୍ଭ କଲୁ। ଆଉ ମାଆକୁ ମିଶେଇକି 18ଟି ସାପ ଧରାହେଇଛି। କାନ୍ଥ ତଳେ ସେ ଅଣ୍ଡା ଦେଇ ଦେଇଥିଲେ, ସେ ଅଣ୍ଡା ଛୁଆ ଫୁଟେଇ ସାରିଲା ପରେ ସେ ସବୁ ସେଠି ରହିଯାଇଥିଲେ। ତାପରେ ଅଣ୍ଡା ବି ରେସ୍କ୍ୟୁ ହେଇଛି। ଆଉ।
ଗୋଟେ ଛୁଆ ଖେଳିଲା, ଯେମିତି ଖେଳିଲା ଆମେ ଚିତି ବୋଲି ଭାବିକିରି ସେ କାନ୍ଥକୁ ଚଢ଼ିଗଲା। କାଠିରେ ଖେଞ୍ଚି ଦେଲା ବେଳକୁ ସେ ଫଣା ଟେକିଲା। ଯେମିତି ଫଣା ଟେକିଲା ଭିତରକୁ ପଶିଗଲା। ଦେଲା ବେଳକୁ ଗୋଟେ ଜରି ଦିହରେ ସେ ଠୁଳ ହେଇକିରି ମେଞ୍ଚେ ରହିଥିଲା।
ରାତିରେ ମେଳା କନୁ, ସାଙ୍ଗେ ସାଙ୍ଗେ ପଣା ଦେନୁ, ଆଉ ରାତିରେ ବି ସେଇ ଜାଗା ଉପରେ ମେଳା କରିଛୁ।
ସେପଟେ ଦୋକାନ ଘରୁ ଉଦ୍ଧାର ହେଲା ନାଗ ଛୁଆ। ମୟୂରଭଞ୍ଜ ଜିଲ୍ଲା ଉଦଳାର ରାଢ଼ ଛକ ନିକଟରେ ଥିବା ଏକ ଦୋକାନ ଘର ଗାତରୁ 10ଟି ଛୁଆ ନାଗ ଉଦ୍ଧାର କରାଯାଇଛି। ଗୁରୁବାର ରାତିରେ ଦୋକାନ ମାଲିକ ବସ୍ତାରେ ଆଳୁ ରଖିବା ସମୟରେ ସାପକୁ ଅଜାଣତରେ ଧରି ଭୟଭୀତ ହୋଇଯାଇଥିଲେ। ଏହାପରେ ସେ କିଛି ସ୍ଥାନୀୟ ଲୋକଙ୍କୁ ଡକାଇ ଗାତକୁ ଖୋଳିଥିଲେ। ଗାତ ଖୋଳିବାରୁ ତା ଭିତରୁ 10ଟି ଛୁଆ ନାଗ ଉଦ୍ଧାର ହୋଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦଳା ବନ ବିଭାଗର ପରାମର୍ଶ କ୍ରମେ ନାଗ ଛୁଆଙ୍କୁ ରାଢ଼ ପାହାଡ଼ରେ ଛାଡ଼ି ଦେଇଛନ୍ତି।
ଗାତରୁ ସାପଟା ବାହାରିଲା। ବାହାରିଲା ପରେ ମୁଁ ଦେଖିଲି ଏଠି। ତାପରେ ଆଉ ଗୋଟେ ଗାତ ଖେଞ୍ଚିଲାକୁ ସେଠି ମେଞ୍ଚେ ସାପ ଥିଲେ, ସେଠୁ ବି ବାହାରିଲେ। ବାହାରିଲା ପରେ ମୁଁ ଆଉ ଖେଞ୍ଚିଲିନି, ରାତିରେ ବାହାରିକି ଗୋଟା ସାରା ଖେଳିଯିବେ। ତେଣୁ ମୁଁ କହିଲି ଥାଉ, ତାକୁ ଫିନାଇଲ୍ ଦେଇକି ବୁଝିଦେନି। ବୁଝିଦେଲା ପରେ ଆଜି ସାପ ବାହାରି ଆସିକି ଏପଟରୁ ସେ ଯେଉଁ ଥଣ୍ଡା ଟ୍ରେନ୍ ସେ ଭିତରେ ସବୁ ପଳେଇଛନ୍ତି।
ଖବର ପାଇଲା ପରେ ଆମେ ଆସିକି ନେଇକି ଯାଇଥିଲୁ, ଫରେଷ୍ଟ ଅଫିସ୍ ଯାଇଥିଲୁ। ଫରେଷ୍ଟ ଅଫିସରେ ସାର୍ କହିଲେ ନେଇକି ପୁଣି ଛାଡ଼ି ଦିଅନ୍ତୁ, ଆଉ ଆଣିକି ତ ରିଲିଜ୍ କଲୁ। ଆଉ ଆମର କପ୍ତିପଦା ରେଞ୍ଜର ରାଢ଼ ପାହାଡ଼ରେ।
କେତେଟା ଛୁଆ ଠିକ୍ ଥିଲେ? କେତେ?
ହଁ, ଦୁଇଟି ଆଘାତ ପାଇକି ମରିଯାଇଛନ୍ତି।
କେତେଟା ବଞ୍ଚିଥିଲେ?
7ଟା।
ବଜ୍ରକାପ୍ତା କାତି ଚାଲାଣ ମାମଲାରେ ଆଉ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଆଲା ରେଖା ଖାନ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆଲା ରେଖାଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ବରୁ ମାମଲାରେ ମସୁଦୁଦ୍ଦିନ ଖାନ ଗିରଫ ହୋଇଥିଲା। ଅଭିଯୁକ୍ତ ମସୁଦୁଦ୍ଦିନ ଖାନ ଏସଟିଏଫ୍ର ରିମାଣ୍ଡରେ ଅଛି। ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଛି ବାଘୁଣୀ ସୁନ୍ଦରୀ। ତାକୁ ଜନ୍ତାରୁ ମୁକୁଳା ଯାଇ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଛଡ଼ାଯାଇଛି। ଗତକାଲି ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଆସି ପହଞ୍ଚିଥିଲା। ଏହାପରେ ରାତି 9:30 ବେଳକୁ ତାକୁ ଜନ୍ତାରୁ କଢ଼ାଯାଇ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ଏହାପରେ ରାତି ପ୍ରାୟ 2ଟା ବେଳକୁ ଶିକାର କରି ଖାଇଥିଲା ସୁନ୍ଦରୀ। ସେ ପୁରା ସୁସ୍ଥ ଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯିବା ପାଇଁ ଏନକ୍ଲୋଜର ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହିତ 4ଟି ମଞ୍ଚା କରାଯାଇ ତାର ଗତିବିଧି ଉପରେ ନଜର ରଖାଯାଇଛି।
ଆସିଲା ପ୍ରଥମ ପର୍ଯ୍ୟାୟରେ ସାତକୋଶିଆକୁ, ସେଟା ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆସିଲା। ବାନ୍ଧବଗଡ଼ ଟାଇଗର ରିଜର୍ଭରେ ସେମାନେ 11:30 12 ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଏବଂ ତାଙ୍କର ରିଭାଇଭାଲ ହେଲା ପରେ, ସେ ବାଘୁଣୀର ଚେତା ଆସିଲା ପରେ, ଠିକ୍ଠାକ୍ରେ ଛିଡ଼ା ହେବା ପରେ, ତାପରେ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଲା ପାଖାପାଖି 5:30 ସଞ୍ଜରେ। ତେଣୁ ଧୀରେ ଧୀରେ ଆସିକି 780 କିଲୋମିଟର ଆମର ସାତକୋଶିଆ ସେ ମାନା ଅଞ୍ଚଳରୁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ସେ ଅଞ୍ଚଳରୁ ଆମକୁ ଆସିବାକୁ ପାଖାପାଖି 26 ଘଣ୍ଟା ଲାଗିଲା। ରାତି 9ରେ କାଲି ସେ ବାଘୁଣୀ ଆସିକି ରାୟଗଡ଼ା ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ଏବଂ 9:30 ବଜେ ଆମେ ତାକୁ ଏନକ୍ଲୋଜରରେ ରିଲିଜ୍ କଲୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେକେଣ୍ଡ ଏନକ୍ଲୋଜର ଏଟା, ଯେଉଁ ଆଗରୁ ମହାବଳ ବାଘ ଆସିଥିଲା ସେ ଏନକ୍ଲୋଜର ଅଲଗା। ତେଣୁ ଏ ଏନକ୍ଲୋଜରରେ ତାର ଶିକାର କରିବା ନେଇ ବାରହା ସବୁ ଛଡ଼ା ହେଇଛି। ତା ଛଡ଼ା CCTV ଯେମିତି ସେ ଏନକ୍ଲୋଜର ଅଛି, ଏଠି ବି ଅଛି। ନାଇଟ୍ ଭିଜନ PTZ camera ଲାଗିଛି, ମଞ୍ଚା ବି ଲୋକ ରହିଛନ୍ତି। ଆମେ ସବୁବେଳେ CCTVରେ ଫୁଟେଜ ନେଇ ନେଉଛୁ। ତା ସାଙ୍ଗରେ ରେଡ଼ିଓ କଲାର ଯେହେତୁ ଲାଗିଛି, ଆମର ତାର ପୋଜିସନିଂ VHF ଥ୍ରୁରେ ଆଉ ସାଟେଲାଇଟ୍ ଥ୍ରୁରେ ମଧ୍ୟ ଜଣାପଡ଼ୁଛି କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ବର୍ତ୍ତମାନ ବାଘୁଣୀର ଅବସ୍ଥା ଭଲ ଅଛି।
ଅନୁଗୁଳ ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବଦଳି ବନ୍ଦ ଓ ପ୍ରତିବାଦରେ ଏଠାକୁ ଆସିବାକୁ ଥିବା ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବର୍ତ୍ତମାନର ପ୍ରଧାନ ଶିକ୍ଷକ ଛାତ୍ର ବତ୍ସଳ ଓ ସେ ଏଠାରେ ଯୋଗ ଦେବା ପରେ ସ୍କୁଲ ଓ ପିଲାମାନଙ୍କର ଉନ୍ନତି ହେଉଛି, ହେଲେ ତାଙ୍କୁ ବିନା କାରଣରେ ବଦଳି କରି ଯେଉଁ ପ୍ରଧାନ ଶିକ୍ଷକଙ୍କୁ ଅଣାଯାଉଛି ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀ ବି ଏନେଇ ଶିକ୍ଷା ବିଭାଗ ସଚିବଙ୍କ ନିକଟକୁ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ମୁରାରୀପୁର ନିକଟରେ ନିର୍ମାଣାଧୀନ ରାମକୋ ସିମେଣ୍ଟ କାରଖାନାକୁ ସ୍ଥାନୀୟ ଲୋକଙ୍କ ବିରୋଧ। କାରଖାନା ସମ୍ମୁଖରେ ବିକ୍ଷୋଭ ଉତ୍ତେଜନା ଦେଖାଦେଇଛି। କାରଖାନାର ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ଠିକାଦାରୀ ସହ ବାଲି, ମୋରମ ଆଦି କଞ୍ଚାମାଲ ଯୋଗାଣ ପାଇଁ ସୁଯୋଗ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ପ୍ରଦୂଷଣମୁକ୍ତ କରିବା ଏବଂ ସ୍ଥାନୀୟ ବେକାରଙ୍କୁ କାରଖାନାରେ ନିଯୁକ୍ତି ଦେବା ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନ ମଧ୍ୟ କରିଥିଲେ। କମ୍ପାନୀ ଦ୍ୱାରା କେତେକ ଗୋଚର ଅନାବାଦୀ ଏବଂ ବ୍ୟକ୍ତିଗତ ଲୋକଙ୍କ ଜମି ଜବରଦଖଲ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗତବର୍ଷ ନଭେମ୍ବରରେ ରାମକୋ ସିମେଣ୍ଟ କମ୍ପାନୀ ଏହାର ଏକ ଗ୍ରାଇଣ୍ଡିଂ ୟୁନିଟ୍ ପ୍ରତିଷ୍ଠା କରିବା ସହ କାରଖାନା ନିର୍ମାଣ ପାଇଁ ଭୂମି ପୂଜା କରିଥିଲା।
ରଖିଛୁ ଯେ ଏଇଆ କଣ୍ଡିସନ, 75% ଆମର ଲୋକଙ୍କୁ ଏନଗେଜ ଦେବେ। ଯାହା କାମ ହବ ଏ କମ୍ପାନୀ ଭିତରେ ସେ କାମ ଲୋକାଲ ଲୋକଙ୍କୁ ଦେବେ। ଆଗାମୀ ଦିନରେ ଏ ଆନ୍ଦୋଳନର ରୂପ ନେବ। ଆମ ପିଲା ଛୁଆ ସମସ୍ତେ ଆମେ ଛାଡ଼ିଛୁ, ଚାଷ ଜମି ଛାଡ଼ିଛୁ, ସେଥିପାଇଁ ଯାହା ହବ ପ୍ରଶାସନ ଦାୟୀ ରହିବ, ସରକାର ଦାୟୀ ରହିବ।
ଏନ୍ଓସି ବଦଳରେ ଆମେ ତାଙ୍କୁ ଡିମାଣ୍ଡ ରଖିଥିଲୁ ଆମ ପଞ୍ଚାୟତର ଡେଭଲପମେଣ୍ଟ କାମ ପ୍ଲସ୍ ପିଲାମାନଙ୍କୁ 75% ଚାକିରି ଦେବାକୁ ସେ କହିଥିଲା। ଆଉ ଯାହା କାମ ହେବ କମ୍ପାନୀ ଭିତରେ, ଯାହା କାମ ହେବ ଆମକୁ ଦେବ, ଯେଉଁ କାମ ଆମେ ନ କରିପାରିବୁ ସେ ଅନ୍ୟ ଲୋକଙ୍କ ଦ୍ୱାରା କରିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜିକି 5-6 ମାସ ହେଲାଣି ଯେଉଁ କାମ ସେ ସେଠି କରିଛି, କୌଣସି ଲୋକଙ୍କୁ କିଛି କାମ ଦେଇନାହିଁ। ପଞ୍ଚାୟତର ଡେଭଲପ କାମ ବୋଲି ଟଙ୍କାଟାକରେ କିଛି କରିନାହିଁ। ତାପରେ ଏଇ ଯେଉଁ ଆଜି ବାହାର ଲୋକ ପଶିକି କାମଧନ୍ଦାର ଇଏ କରୁଛନ୍ତି, ଆମ ପଞ୍ଚାୟତର ଲୋକ ସମସ୍ତେ ଏଠି ରହି ତାଙ୍କୁ ବିରୋଧ କରିବାରୁ ଆଜି ପୋଲିସ ପ୍ରଶାସନ ଏଠିକି ଆସିଥିଲେ।
କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଜଗତସିଂହପୁର ସଦର ଦୁର୍ଗା ବଜାରରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରାଯାଇଛି। ଚୋରା ମଦ କାରବାରରେ ସମ୍ପୃକ୍ତ ହେମନ୍ତ ମହାରଣା ନାମକ ଜଣେ ବ୍ୟବସାୟୀଙ୍କୁ ବି ପୋଲିସ ଗିରଫ କରିଛି। ସେହିପରି ସଦର ଥାନା ଆଳିପିଙ୍ଗଳ ବଜାର ସ୍କୁଲ ନିକଟରେ ମଧ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରି 3 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ 800ରୁ ଅଧିକ ଗଞ୍ଜେଇ ସିଗାରେଟ୍ ଜବତ କରାଯାଇଛି। ଏହି ଚୋରା ଗଞ୍ଜେଇ ବେପାରରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ବିରୋଧରେ ମାମଲା ରୁଜୁ ସହ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରୁ ଜାଲ ନୋଟ୍ ଜବତ ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଟିଟଲାଗଡ଼ ଜିଆର୍ପି ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟମାନେ ହେଲେ କଟକ ସହରର ମନୋରଞ୍ଜନ ସାମଲ ଓ ଟିଟଲାଗଡ଼ ଅଞ୍ଚଳର ଟଙ୍କଧର ପୁଟେଲ। ଗତ 27 ତାରିଖରେ ହାଟିଆ ଯଶବନ୍ତପୁର ଟ୍ରେନ୍ରେ ବରଗଡ଼ ଭଟଲିର ରାମଚନ୍ଦ୍ର ଭୋଇ 4,41,000 ଟଙ୍କା ନେଇ ଯାଉଥିଲା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଟିଟଲାଗଡ଼ର ଟଙ୍କଧର ପୁଟେଲଙ୍କୁ ନକଲି 1 ଲକ୍ଷ ଟଙ୍କା ବଦଳରେ ରାମଚନ୍ଦ୍ର 25,000 ଟଙ୍କା ନେଇ ନିଜ ବ୍ୟବସାୟ ଚଳାଇଥିଲା। ଆଉ ଟଙ୍କଧର ଏହି ଜାଲ ନୋଟଗୁଡ଼ିକୁ ସାପ୍ତାହିକ ହାଟ ଆଦି ଅଞ୍ଚଳରେ ପ୍ରଚଳନ କରୁଥିଲେ ବୋଲି ସୂଚନା ଦେଇଛନ୍ତି। ଟିଟଲାଗଡ଼ ଜିଆର୍ପି ଗିରଫ ରାମଚନ୍ଦ୍ର ଭୋଇକୁ ପୁଣି ଥରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି ରାୟଗଡ଼ା ଜିଆର୍ପି ଡିଏସ୍ପି କୈଳାସ ଚନ୍ଦ୍ର ବୁରୁଡା ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଯେତିକି ତଦନ୍ତ କରିଛୁ, ବର୍ତ୍ତମାନ ତଦନ୍ତ ଭିତରେ ବରଗଡ଼ରୁ ପଇସାଟା ଆସୁଥିଲା, ଟିଟଲାଗଡ଼ରେ ଡେଲିଭରି ହେଇଥାନ୍ତା, ଏତିକି ହିଁ ଜାଣିଛୁ। ଏବଂ ଆମେ ରାମଚନ୍ଦ୍ର ଭାଇକୁ ରିମାଣ୍ଡରେ ଆଣିଲା ପରେ ଅଧିକ ତଦନ୍ତ କଲା ପରେ ଏ କେସ୍ରେ କୁଆଡ଼େ କୁଆଡ଼େ ଚେର ଲମ୍ବିଛି ସେ ଅନୁସାରେ ଆମେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବୁ ଏବଂ ସେ ଅନୁସାରେ ଆକ୍ସନ୍ କରିବୁ।
କଟକ ପରେ ନୟାଗଡ଼ ଜିଲ୍ଲାକୁ ବ୍ୟାପିଲା ଡେଙ୍ଗୁ ରୋଗ। ନୟାଗଡ଼ ବ୍ଲକ କୋସକା ଗାଁର ବିଶ୍ୱନାଥ ସେଠୀଙ୍କୁ ଡେଙ୍ଗୁ ହୋଇଥିବା ଚିହ୍ନଟ କରାଯାଇଛି। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଅଧିକ ଚିକିତ୍ସା ପାଇଁ ବିଶ୍ୱନାଥଙ୍କୁ ତାଙ୍କ ପରିବାର ଲୋକେ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ବିଶ୍ୱନାଥ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଜଣାପଡ଼ିବା ପରେ କୋସକା ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଗଞ୍ଜାମରେ ସରଗରମ ରାଜନୀତି। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ନେଇ ନାକେଦମ ହୋଇଛି ପୋଲିସ। ବିଜେଡି ଓ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସହର ସାରା ପୋଲିସ ଛାଉଣି ହୋଇଥିଲା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ହୋଇଥିବା ଘୋଷଣାରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରେ ବିଜେଡି ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା କରିଛନ୍ତି। 6ରୁ 7 ମାସ ଭିତରେ ସମସ୍ତ ପ୍ରକଳ୍ପ କାମ ଶେଷ ହେବ ବୋଲି ଗୋପାଳପୁର ବିଧାୟକ କହିଛନ୍ତି। ସେପଟେ ରାଜ୍ୟରେ ଦୁର୍ନୀତି ଓ ଅବ୍ୟବସ୍ଥା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ନିକଟରେ ମାନବ ଶୃଙ୍ଖଳ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ।
9 କୋଟି ଟଙ୍କା ପ୍ରୋଜେକ୍ଟ ଦିଆଯାଇଥିଲା। ପ୍ରାୟ 3ଟି ପଞ୍ଚାୟତର ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଦିଆଯାଇଛି ତାକୁ ଶୁଭ ଦିଆଯାଇଛି। ଆମର RD ରୋଡ଼ର ବି ଶୁଭ ଦିଆଯାଇଛି, ଯେଉଁଟା ଭୈରବୀ ମନ୍ଦିରରୁ ରିଙ୍ଗ ରୋଡ଼ ପାଇଁ ଆମେ ବ୍ୟବସ୍ଥା କରିଥିଲେ ତାର ବି ଶୁଭ ଦିଆଯାଇଛି। ଆଜି ଗୋଳନ୍ଥରା ପଞ୍ଚାୟତରେ ବି ଗୋଟେ ବନ୍ଧର ପୁନରୁଦ୍ଧାର ପାଇଁ ଦିଆଯାଇଛି, ଆଉ କମ୍ୟୁନିଟି ସେଣ୍ଟର ବି ଦିଆଯାଇଛି। ଆଜି କନିଚରେ ବି ଦିଆଯାଇଛି, ରଣ୍ଢାରେ ବି କଲ୍ୟାଣ ମଣ୍ଡପ ପାଇଁ ଦିଆଯାଇଛି।
ସାରା ରାଜ୍ୟ କଥା ଆପଣ ଯଦି ଦେଖିବେ, ଦୁର୍ନୀତିରେ ଉବୁଟୁବୁ ହେଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ବେଳେ ମଧ୍ୟ ଲୋକଙ୍କ ପାଖରେ ଆଜି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ସେଇଥିପାଇଁ ତାର ପ୍ରତିବାଦ କରିବା ପାଇଁ ଏଠି ଲୋକ ରାଜରାସ୍ତାକୁ ଆସି ପହଞ୍ଚନ୍ତି। ଯଦି ଆଗାମୀ ଦିନରେ ଏ ସରକାର ନ ଚେତନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଆନ୍ଦୋଳନ ଜୋରଦାର ହେବ। ଏଇଥିପାଇଁ ଏ ସରକାର ହିଁ ଦାୟୀ ରହିବ।
ଗୁରୁବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଦୁଇଟି ଦୋକାନ ଘର ଓ ବାସସ୍ଥଳୀ ଜଳିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରଥମେ ଏକ ଲୁଗା ଦୋକାନରେ ନିଆଁ ଲାଗିଥିଲା, ପରେ ପାଖରେ ଥିବା ଏକ ଷ୍ଟେସନାରୀ ଦୋକାନରେ ନିଆଁ ଲାଗିଯିବା ପରେ ପାଖରେ ଥିବା ଏକ ଘରକୁ ନିଆଁ ବ୍ୟାପିଥିଲା। ଧାମନଗରରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ଏଣିକି ଦିବ୍ୟାଙ୍ଗମାନେ ସମ୍ମାନ ଓ ସ୍ୱାଭିମାନର ସହ ବଞ୍ଚିବେ। ଚଳିତ ବର୍ଷ ପ୍ରାରମ୍ଭିକ ସ୍ତରରେ 1000 ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ରୋଜଗାରକ୍ଷମ କରାଯିବ। ସଶକ୍ତ ଅଭିଯାନର ଉଦ୍ଯାପନୀ ସମାରୋହରେ ଯୋଗ ଦେଇ ଏହା କହିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିନ୍ନକ୍ଷମଙ୍କ ଅଧିକାର ସଚେତନତା ନେଇ ମେ 9 ତାରିଖରୁ ଆରମ୍ଭ ହୋଇଥିଲା ସଶକ୍ତ ଅଭିଯାନ। 30ଟି ଜିଲ୍ଲାର 62ଟି ବ୍ଲକରେ ବୁଲିଛି ଏହି ସଚେତନତା ଅଭିଯାନ। ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ଆଇନର ଉପଯୋଗିତା ସହିତ ଦିବ୍ୟାଙ୍ଗଙ୍କ ପାଇଁ ଥିବା ଲୋକଙ୍କ ମାନସିକତା ପରିବର୍ତ୍ତନ କରିବା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଏଠୁ ଗଲା ପରେ ଜୁଲାଇ ମାସରେ ଓଡ଼ିଶାରେ କମ୍ ସେ କମ୍ ପ୍ରାରମ୍ଭରେ 18 ମସିହାରେ ଆମେ 1000 ପିଲାମାନଙ୍କୁ ଆମେ ସ୍କିଲ୍ କରେଇକି ରୋଜଗାର ସାଙ୍ଗରେ ଯୋଡ଼େଇବା। 1000 ପିଲାମାନଙ୍କୁ, ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ତାଙ୍କ ରୁଚି ଅନୁସାରେ ପ୍ରଶିକ୍ଷଣ କରେଇବା। ପ୍ରଶିକ୍ଷଣ କରେଇକି ତାଙ୍କୁ ସମ୍ମାନ ସହ ବଞ୍ଚିବାର ବ୍ୟବସ୍ଥା କରିବା।
ମୌସୁମୀ ବର୍ଷାରେ କୋଣାର୍କରେ ପାଣି ଜମିବା ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚେତିଛି ପ୍ରଶାସନ। ପର୍ଯ୍ୟଟନ ବିଭାଗ ସଚିବ ଓ ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ଷା ଜଳ ନିଷ୍କାସନରେ ଉପୁଜୁଥିବା ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରି କିଭଳି ବର୍ଷା ଜଳ ନିଷ୍କାସନ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ବର୍ଷା ବେଳେ ପର୍ଯ୍ୟଟକଙ୍କ ପାଇଁ ଯେପରି କୌଣସି ସମସ୍ୟା ନ ଉପୁଜିବ ସେ ନେଇ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ପର୍ଯ୍ୟଟନ ବିଭାଗ ସଚିବ ବିଶାଳ ଦେବ, ନିର୍ଦ୍ଦେଶକ ନୀତିନ ଭାନୁଜାୱାଲ, ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଜଳ ଜମିବା ନେଇ ସମୀକ୍ଷା କରିଛନ୍ତି। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଦଳରେ ପୁଣି ଥରେ ମିଶିଲେ ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ଛାମୁଆ ନେତା। ଡୁବୁରି ଦେଓ ରେସିଡେନ୍ସ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ପୁନର୍ବାର ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ବାରାଗାଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ଦେଓଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଏବଂ ଦଳରେ ଯୋଗ ଦେଇଥିବା ଛାମୁଆ ନେତା ଓ କର୍ମୀଙ୍କୁ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଉଭୟ ନେତା ଓ କର୍ମୀ ସାମୂହିକ ଶପଥ ନେଇଥିଲେ।
ଜନତା ଦଳର ବରିଷ୍ଠ ଟାଣୁଆ ନେତା ଥିଲେ, କିଛି ଦିନ ଧରି ଟିକେ ନୀରବ ବସି ଯାଇଥିଲେ, ଆଜି ପୁଣି ଥରେ ସକ୍ରିୟ ହେଇଛନ୍ତି, ବିଜୁ ଜନତା ଦଳକୁ ତାଙ୍କ ପରିବାରକୁ ଫେରି ଆସିଛନ୍ତି। ଦଳକୁ ନିଶ୍ଚିନ୍ତ ଭାବରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରିବାରେ ସହାୟକ ହେବେ।
ଯେଉଁ ଭୂମିକା ଥିଲା, ଆପଣଙ୍କ ଗୁରୁଜନ ହିସାବରେ ଆମକୁ ସେ ଭୂମିକାଟା ଦରକାର, ନହେଲେ ଆଗାମୀ ଦିନରେ ଆଉ ଆଗକୁ ଦଳ ବଢ଼େଇବାକୁ ମୁଁ ଚେଷ୍ଟା କରିବି ନାହିଁ। ତାଙ୍କର ଦେଖିଲି ଏ ଯେଉଁ ଘୋଷା, ସେଥିରେ ମୁଁ ଅନୁଭବ କଲି ଯେ ପିଲାର ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ। ତାଙ୍କ ପ୍ରେରଣାରେ ଆମେ ଏ ଦଳରେ ପୁଣି ଥରେ ବ୍ୟାକ୍ କରି ଆସିଲୁ।
ବୌଦ୍ଧ ବନ ବିଭାଗ ପକ୍ଷରୁ ସ୍ଥାନୀୟ କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ଏକ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସମେତ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ, ବନ କର୍ମଚାରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଦେଇ ବୋହି ଯାଉଥିବା ମହାନଦୀ ଏବଂ ତେଲ ନଦୀ କୂଳରେ 110 କିଲୋମିଟର ଦୈର୍ଘ୍ୟରେ ସବୁଜ ମହାନଦୀ ଅଭିଯାନରେ ବୃକ୍ଷରୋପଣ କରାଯିବ। ଏଥିପାଇଁ ସଚେତନତା ସଭା ଏବଂ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବରଗଡ଼ ଅତାବିରା ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 5 କୋଟି 64 ଲକ୍ଷ ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 23ଟି ପଞ୍ଚାୟତର 215ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 2 ମାସ ଭିତରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତାବିରା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକବାସୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ମହୋଦୟ ଆମ ପଞ୍ଚାୟତ ସମିତି ତରଫରୁ 5 କୋଟି 64 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁରୀ ପ୍ରଦାନ କରିଥିବାରୁ ଅତାବିରା ଅଞ୍ଚଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ।
ବିଭିନ୍ନ ପ୍ରୋଜେକ୍ଟ ବାବଦରେ 5 କୋଟି 28 ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଲୋକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଆରମ୍ଭ କରାଯିବ।
ସବୁଠୁ ଖୁସି କଥା ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ବନ୍ଧ ପାହାଚ, ଏଇସବୁ ପ୍ରକଳ୍ପ ସବୁ ଅନୁମୋଦନ କରିଛନ୍ତି। ଏବଂ ମୁଁ ଜନସାଧାରଣଙ୍କ ତରଫରୁ ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକର ସମସ୍ତ ଗୁରୁଜନ ମା ଭଉଣୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 29ଟି ପଞ୍ଚାୟତର ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। 29ଟି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ 6 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାଂସଦ ତଥାଗତ ଶତପଥୀ, ଅନ୍ୟ ବିଧାୟକଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଲୁଣ୍ଡା ବ୍ଲକର 17ଟି ପଞ୍ଚାୟତ ପାଇଁ 128ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 4 କୋଟି 23 ଲକ୍ଷ ଟଙ୍କା। ଉଲୁଣ୍ଡା କଲେଜ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଦାଶରଥୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭଦ୍ରକ ବାସୁଦେବପୁରରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକର 36ରୁ 35ଟି ପଞ୍ଚାୟତରେ ବିଭିନ୍ନ ଭିତ୍ତିଭୂମି କାମ ପାଇଁ 8 କୋଟି 65 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅର୍ଥରେ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ, ପୋଖରୀ ସୁରକ୍ଷା ପାଚେରୀ, ପାଠାଗାର, କମ୍ୟୁନିଟି ସେଣ୍ଟର, ପୋଖରୀ ପୁନରୁଦ୍ଧାର, ପୋଷାକ ବଦଳାଇବା ପାଇଁ ଘର ଓ ଧର୍ମାନୁଷ୍ଠାନର ହେବ ମରାମତି। 6 ମାସ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ପୂରଣ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ, ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହିତ ବିଭାଗୀୟ ପଦାଧିକାରୀ, ସାଂସଦ ଅର୍ଜୁନ ସେଠୀ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର 273 ଗୋଟି ପ୍ରୋଜେକ୍ଟ ଏଠି ପାସ୍ ହେଲା ଏବଂ 865 ଲକ୍ଷ ଟଙ୍କାର, 8 କୋଟି 65 ଲକ୍ଷ ଟଙ୍କାର ଅନୁମୋଦନ ଗ୍ରାଣ୍ଟ ହେଲା ଏଠି।
ଏଟା ସରପଞ୍ଚମାନଙ୍କ ସହଯୋଗ ନେଇ କୌଣସି ଜାଗାରେ କରାଯାଇ ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆଉ ଯେଉଁମାନେ ଏଠି directly left to the stakeholders, ଆଉ ଏଟା କଲେକ୍ଟର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ କଲେକ୍ଟର ମିଶେଇକି ଏଟାକୁ କରିଛନ୍ତି।
ସର୍ବମୋଟ 8 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମହିଳା ମିଶନ ଶକ୍ତି ବିଲ୍ଡିଂ ଅଛି, ଗୋଷ୍ଠୀ କେନ୍ଦ୍ର ଅଛି, ବିଶ୍ରାମ ଗୃହ ଅଛି, ତା ଛଡ଼ା ଅଲଗା କମ୍ୟୁନିଟି ସେଣ୍ଟର ଇତ୍ୟାଦି ମଧ୍ୟ ଅଛି।
ବାସୁଦେବପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ। ଏହି କାର୍ଯ୍ୟକ୍ରମରେ ବ୍ଲକର 36ଟି ପଞ୍ଚାୟତ ମଧ୍ୟରୁ 15ଟି ପଞ୍ଚାୟତର ସରପଞ୍ଚ ଓ 8ଟି ସମିତି ସଭ୍ୟଙ୍କୁ ଅଣଦେଖା ଅଭିଯୋଗ କରାଯାଇଛି। ଶାସକ ଦଳ କେବଳ ଦଳୀୟ କର୍ମୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଥିବା ଅଭିଯୋଗ କରି 15 ଜଣ ସରପଞ୍ଚ ଓ 8 ଜଣ ସମିତି ସଭ୍ୟ ବ୍ଲକ ପରିସରରେ କଳା ବ୍ୟାଚ୍ ପରିଧାନ କରି ବସିଥିଲେ।
ଆମ ଗାଁ ଆମ ବିକାଶ ଯୋଜନା ଆଜି ଯେଉଁ ହେଲା, ଆମ୍ଭେ 15 ଗୋଟି ସରପଞ୍ଚକୁ ବାସୁଦେବପୁର ବିଡ଼ିଓ ମହୋଦୟ ଅବଗତ କରାଇନାହାନ୍ତି। କାରଣ ସେମାନେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସାଧାରଣ ଲୋକଙ୍କ ଠାରୁ ମତାମତ ନେବେ ପ୍ରକଳ୍ପ ତାଲିକା, ତାହା ମଧ୍ୟ ନେଇନାହାନ୍ତି। ମନମୁଖୀ ଶାସକ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ କରିଛନ୍ତି। ଏଣୁ ଆମେ ଏହାକୁ ବିରୋଧ କରୁଛୁ।
ପଛେଇଛି ଆଦର୍ଶ ବିଦ୍ୟାଳୟର ଆଭିମୁଖ୍ୟ। ରାୟଗଡ଼ା ଜିଲ୍ଲାର 3ଟି ବ୍ଲକରେ ଏଯାଏଁ କୋଠା ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ପିଲାମାନେ ଏଣେତେଣେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପାଠ ପଢୁଛନ୍ତି। ଆଦର୍ଶ ବିଦ୍ୟାଳୟର ନିଜସ୍ୱ କୋଠା ନଥିବାରୁ ଗତ 3 ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ପରେ ଗୋଟିଏ ସ୍କୁଲକୁ ପାଠ ପଢ଼ିବା ପାଇଁ ସ୍ଥାନାନ୍ତର କରାଯାଉଛି। ରାୟଗଡ଼ା ସଦର ବ୍ଲକ ତାଢମା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନ୍ୟ ସ୍କୁଲରେ ଯାଇ ପାଠ ପଢୁଛନ୍ତି। ଗୁରୁବାର ରାୟଗଡ଼ା ସହରରେ ଥିବା ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଯାଇଥିଲା। ଶୁକ୍ରବାର ପିଲାମାନେ ରାୟଗଡ଼ା ବ୍ରାହ୍ମଣ ସାହିରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଦର୍ଶ ବିଦ୍ୟାଳୟର କୋଠା ନିର୍ମାଣ କାର୍ଯ୍ୟ ଶେଷ ହେଲା ପରେ ପିଲାମାନଙ୍କୁ ନିଜସ୍ୱ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବ ବୋଲି ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଆଦର୍ଶ ବିଦ୍ୟାଳୟ କାମ ସରିନି। ଏଠିକୁ ଆସିଲା ପରେ ମୋତେ ପାଠ ଭଲକି ପଢ଼ା ହେଉନାହିଁ। ପ୍ରଥମ ତାପରେ ଆଦର୍ଶ ବିଦ୍ୟାଳୟ ବେଗି କାମ ସରିଗଲେ ମୁଁ ସେଠି ଯାଇକି ଭଲ ପାଠ ପଢ଼ିବି ବୋଲି ମୋର ଆଶା।
ତାଡ଼ମାରେ ଆମେ ପ୍ରଥମ ଦିନ ଯାଇଥିଲୁ, ସେଠି କନଷ୍ଟ୍ରକ୍ସନ କାମ ଚାଲିଛି। କନଷ୍ଟ୍ରକ୍ସନ କାମରେ ପିଲାଙ୍କର ସେଫ୍ଟି ନୁହେଁ ଏବଂ DO sir ଯାଇଥିଲେ, ADO sir ଯାଇଥିଲେ, ଦେଖିଲେ ଏଠି ପିଲାଙ୍କ ପାଇଁ ସେଫ୍ଟି ନୁହେଁ। ତେଣୁ ସେମାନେ ସ୍କୁଲ ଖୋଲି ଏଇ ସ୍କୁଲଟିକି ଚୁଜ୍ କରିଛନ୍ତି ପାଠ ପଢ଼ିବା ପାଇଁ।
ଯେହେତୁ ସେଇ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇନି, ତେଣୁ ଆମ ପାଖ ସ୍କୁଲରେ ତାଙ୍କୁ ଉପସ୍ଥାପିତ କରେଇଛୁ ଏବଂ ପାଠପଢ଼ା କାର୍ଯ୍ୟ ସେଇଠି ଠିକ୍ ଭାବରେ ଚାଲିଛି।
ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭୂଗୋଳ ପଢ଼ାଇଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ପାଠପଢ଼ାରେ ବେଶ୍ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌରପାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଅନୁପମ ସାହା ସ୍କୁଲରେ ପହଞ୍ଚି ନବମ ଶ୍ରେଣୀ ପିଲାଙ୍କୁ ଭୂଗୋଳ ପଢ଼ାଇଛନ୍ତି। ଯେକୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ପିଲାମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଶିକ୍ଷାଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ଗୋଟେ ପାର୍ଟିସିପେଟରୀ ଆମର ଅଛି ମେକାନିଜମ, କେମିତି ଆମର ସୋସାଇଟି ଏଥିରେ ପାର୍ଟିସିପେଟ୍ କରିବ। ନିଜ ସ୍କୁଲକୁ ଯେଉଁମାନେ ଫେରିବେ, ଯେଉଁମାନେ ଇମୋସନାଲି ଆଟାଚ୍ ଅଛନ୍ତି ସ୍କୁଲ ପ୍ରତି, ସେମାନେ ଆସିକି ସ୍କୁଲକୁ ପୁଣି ଯୋଗଦାନ କରିବେ। ତ ସେଇ ମୋ ସ୍କୁଲ ଆନୁକୂଲ୍ୟରେ ଆମେ ଏଇଟା ଗଜପତି ଜିଲ୍ଲାରେ ଟିଚ୍ ଗଜପତି ନାମରେ ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ଯେଉଁଥିରେ ସ୍ୱେଚ୍ଛାକୃତ ଭାବରେ ଯିଏ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଇଚ୍ଛା ଅନୁସାରେ ସେ ଆସିକି ସ୍କୁଲରେ କିଛି ସମୟ ପାଇଁ କିଛି ଚାପ୍ଟର ସେ ଆମର ରିକ୍ୱାରମେଣ୍ଟ ବେସିସ୍ରେ ପଢ଼େଇ ପାରିବେ।
ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ଚାଲିଥିବା ଶ୍ରମିକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଆୟୋଜିତ ତ୍ରିପାକ୍ଷିକ ଆଲୋଚନାରେ ଆନ୍ଦୋଳନକାରୀ ଇମ୍ଫା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଇମ୍ଫା କର୍ତ୍ତୃପକ୍ଷ ବିଭିନ୍ନ ଦାବି ନେଇ ଦେଇଥିବା ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ସମୟ ଭିତରେ ପୂରା କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ସରକାରଙ୍କର ବିଭିନ୍ନ ଆଇନ ମୁତାବକ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟକ୍ରମର ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବେ ବୋଲି ଜିଲ୍ଲାପାଳ ଇମ୍ଫା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଶ୍ରମିକମାନେ କହିଛନ୍ତି।
ସେମାନେ ଯାହା ଯାହା ଯେଉଁ ଡିମାଣ୍ଡ ଆମର ଥିଲା, ତାହାକୁ ସେମାନେ ରିଟର୍ନ ଆକାରରେ ବି ଆମମାନଙ୍କୁ ଦେଇଛନ୍ତି। ତାହା ସହିତ ସେଠି କିଛି ଯେଉଁ ଆମର ପଏଣ୍ଟସ୍ ଅଛି, ଯେଉଁଟାକି ମାନେ କିଛି ଡେଟ୍ ବା ଟାଇମ୍ ଲିମିଟ୍ସ ଦେଇଛନ୍ତି, ଆଉ କିଛିଟା 2-3 ମାସ ଭିତରେ ସେମାନେ ଦେବା ପାଇଁ କହିଛନ୍ତି।
We have explained them what are the jobs we have already taken up and what are the jobs are in progress, that we have clearly explained them. And also some of the jobs, on jobs also we have fixed the time limits that we are going to finish as per our action plan.
Company କର୍ତ୍ତୃପକ୍ଷକୁ ଆମେ ପରାମର୍ଶ ଦେଇଛୁ କି ସେମାନେ ନିଜର CSR ଏବଂ ପେରିଫେରି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଟିକେ ଆହୁରି ଗୁରୁ ଦାୟିତ୍ୱ ଦେବେ। ତାର ବାହାରେ ସେମାନେ various acts and laws of government in force, for example, right to education, for example, right of persons with disabilities, Swachh Bharat Mission, ଏମିତି ବିଭିନ୍ନ ଆକ୍ଟସ୍ ଅଛନ୍ତି and sexual harassment of women at workplace, ସେଇଟାକୁ ବି ଏମିତି कोनो ବି କାମ ନା କରନ୍ତୁ ଯେଉଁଟାକି ଏଇ ଆକ୍ଟକୁ କଣ୍ଟ୍ରାଭିନ୍ କରିବ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।